ତେଲ ଗରମ ହେଲାଣି, ସେଥିରେ ମାଛ ପକାଇଦେବା। ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ କ'ଣ ରୋଷେଇ କରୁଛି ଚାଲନ୍ତୁ ଦେଖିବା। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମର ମାଛ ଆସିଲା, ତରକାରୀ ହେବ। ଅଦା ଆଉ ଇଏ
ଟମାଟର।
ଏ ମାଛକୁ ଧୋଇ ଆଣେ।
ମାଛ ଅଧିକ ନେଇ।
ଲୁଣ ହଳଦୀ ଗୋଳେଇଦେବା। ହଳଦୀ ଦେଇଦେବା। ଦେଖନ୍ତୁ, ମାଛ ବେସର ପାଇଁକି ମୁଁ ପ୍ରଥମେ ମାଛ ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଛି। ମସଲାରେ ନେଇଛି ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା, ସୋରିଷ, ଆମ୍ବୁଲ, ଆଳୁ, ଟମାଟର, ପିଆଜ। ମାଛ ଭାଜି ହେଲା ଭିତରେ ଆମେ ମସଲା ବାଟି ନେବା। ପିଆଜ ଏସବୁ ଦେଇକି ମସଲା ବାଟି ନେବା। ମାଛ ହେଇଗଲାଣି, ତାକୁ କାଢ଼ି ନେବା। ମୁଣ୍ଡ ଗୁଡ଼ା ଭାଜି ନେବା। ମୁଣ୍ଡଟା ଭାଜି ହେଇଗଲାଣି, ତାକୁ କାଢ଼ି ନେବା। ସେଇଥିରେ ସେଇ ତେଲରେ ଆଳୁ ଭାଜି ନେବା। ସେଇଥିରେ ଆଳୁ ଭାଜି ନେବା। ତେଲ ଗରମ ହେଲାଣି, ସେଥିରେ ତେଜପତ୍ର ଦେଇ ନେବା, ପିଆଜ ଦେବା। ଟମାଟୋ ଦେବା। ପିଆଜ ଜାରି ହେଲାଣି, ସେଥିରେ ମସଲାକୁ ଦେବା।
ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସେମାନଙ୍କୁ ମସଲା ହେଇଗଲାଣି, ସେଥିରେ ଆଳୁ ଦେଇ କଷିବା। ବନ୍ଦ କରିଦେବା। ଫୁଟିଲେ ତାକୁ ପାଣି ଦେବା। ମାଛ ଗୁଡ଼ା ସବୁ ଯେମିତି ଥାଉ। ଆମ୍ବୁଲ ଦେବା। ତରକାରୀ ଫୁଟିଲାଣି, ସେଥିରେ ଆମ୍ବୁଲ ଦେଇଦେବା।
ଆଉ ଗୋଟେ ଥର, ଆଉ ଗୋଟେ ଥର, ହଁ, ଆଉ ଗୋଟେ ଥର, ଆଉ ଗୋଟେ ଥର।
ତରକାରୀ ଫୁଟିଲାଣି, ସେଥିରେ ମାଛ ପକାଇଦେବା।
ଘରେ ପାଠ ପଢ଼ିବ, ଏକର ସେକର ପକେଇଲେ ଚାକିରି କଣ ଛୁଆ ହେଇଯିବ? ଗୋଟାଏ ଚାକିରି ଯଦି 1000 ପୋଷ୍ଟ ବାହାରିଲେ 2 ଲକ୍ଷ ପକଉଛନ୍ତି, ବାଜିବ? ସବୁ ତ ବାଜିବନି। ସେଇ ହିସାବରେ ମନେ ରଖିବ। ଟୋଟାଲି ମନେ ରଖିବ। ମୁଁ ଟୋଟାଲି ଲେଖିଦିଏ ଭଳିଆ ବହି ଉପରେ ଲେଖିଦେଇ ନେଇକି।
ଦେଖନ୍ତୁ, ଆମର ଆମ୍ବୁଲ ଦିଆ ମାଛ ବେସର ହେଇଗଲା।
କେମିତି କଣ ଫିଟେଇବା? ଫିନାଇଲ ପାଣି ଆଣିକି ଫ୍ୟାନ୍ଟା ଫିଟେଇ ରଖିବ।
ଆମ୍ବୁଲ। ଦେଖନ୍ତୁ, ତରକାରୀ କି ବଢ଼ିଆ ହେଇଛି।